ଗୋବିନ୍ଦ ଭଜ ଛୁଇଁବେ ନାହିଁ ତତେ ଆରେ ହୋଇବ ଲୋଡ଼ା।
ଘର ପରିବାର ଛାଡ଼ି ଆସିଛନ୍ତି ଏମାନେ। ମାସେ କାଳ ଧର୍ମ କରିବାକୁ ପୁଅ ବୋହୂ ନାତି ନାତୁଣୀ ଛାଡ଼ି ଏକାମ୍ର କ୍ଷେତ୍ରରେ ପହଞ୍ଚିଛନ୍ତି ହବିଷ୍ୟାଳି। ଠାକୁରଙ୍କ ପାଖରେ ରହିବେ, ପ୍ରତିଦିନ ଦର୍ଶନ କରିବେ ହବିଷ୍ୟାଳିମାନେ। ଠାକୁରଙ୍କ ଚରଣରେ ନିଜକୁ ସମର୍ପିତ ହେବେ, ନୀତିକାନ୍ତିରେ ବ୍ରତ ପାଳନ କରିବେ, ନୀତି ଅବଢ଼ା ସେବନ କରିବେ ବୋଲି ଧର୍ମଶାଳାରେ ପହଞ୍ଚିଛନ୍ତି ଏ ବୃଦ୍ଧାମାନେ।
ଆମକୁ ବହୁତ ଖୁସି ଲାଗୁଛି। ଭଗବାନ ଡାକୁଛୁ ତମମାନେ ସମସ୍ତେ ଭଲରେ ରହ, ଖାଲି ମୋ ଝିଅଟା ଭଲରେ ରହିଲା କି, ମୋ ଏ ଝିଅଟା ମଧ୍ୟ ଭଲରେ ରହିବ। ଆଉ ଏ ପୂଜା କଲେ ଆମକୁ ବହୁତ ଖୁସି ଲାଗୁଛି। ମାଲୋ ଯାହା ଯେ ମୋ ଦେହ ଭଲ ବୋଲି ଝିଅ ଛାଡ଼ୁନି, ମୁଁ 7 ବର୍ଷ ହେଲା ଏଇଟା କରୁଛି।
ଯେଉଁମାନେ ଏ କାର୍ତ୍ତିକ ମାସ ପବିତ୍ର ମାସରେ ଆଚାର ବିଚାର ଶୁଦ୍ଧ ଭାବରେ ରଖି ଶୁଦ୍ଧ ସ୍ନାନ କରି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ମାସ ଯାକ ପୁଣ୍ୟ କରିଥାନ୍ତି। ଶାସ୍ତ୍ର ମତରେ ଉଲ୍ଲେଖ ଅଛି, ବର୍ଷକ 12 ମାସ ଭିତରେ ଏଇ କାର୍ତ୍ତିକ ମାସ ଗୋଟିଏ ଯାକ ଯଦି ପୁଣ୍ୟ କରାଯାଏ ତାହେଲେ ବର୍ଷକ ମାଧ୍ୟମରେ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବେ।
ଦେଖନ୍ତୁ କାର୍ତ୍ତିକ ଆରମ୍ଭରୁ କେମିତି ତୁଳସୀ ଚଉରା ସମ୍ମୁଖରେ ବସି ପୂଜା କରୁଛନ୍ତି ହବିଷ୍ୟାଳି। ରାଇ ଦାମୋଦର ମାନେ ରାଧାକୃଷ୍ଣଙ୍କୁ କାର୍ତ୍ତିକ ମାସରେ ପୂଜା କରିବାର ବିଧି ରହିଛି। ତେଣୁ ମୁରୁଜ ପକାଇ ରାଇ ଦାମୋଦରଙ୍କ ଫଟୋ ରଖି ପୂଜା କରିଛନ୍ତି ହବିଷ୍ୟାଳି।
ଆଜିଠାରୁ ଆମେ ରାଇ ଦାମୋଦର ବୋଲିକି ନଡ଼ିଆ ଗୁଆ ରଖିକିରି ସେଇଟା ସଂକଳ୍ପ କରିକିରି ସେ ସଂକଳ୍ପଟାରେ ଆମେ ମାସ ସାରା ଆଉ କୌଣସି ଜିନିଷ ଖାଇବୁନୁ କି ପନିପରିବା ହେଲେ ମଧ୍ୟ ଅନ୍ୟ ପରିବା କିଛି ଖାଇବୁନୁ, ତାଙ୍କୁ ହବିଷାନ୍ନ କରିକିରି ସେଟାକୁ ଭୋଜନ କରିବୁ।
ସେ ହବିଷ କରୁଛୁ ବୋଲି ରାଇ ଦାମୋଦରଙ୍କର ଗୋଟେ ଜଗନ୍ନାଥ ରାଇ ଦାମୋଦର, ସିଏ ବି ରାଧାକୃଷ୍ଣ ଏକା ଇଏ ସେ ଗୋଟେ ଇଏ କରିକି ତାଙ୍କ ପାଇଁ ସଂକଳ୍ପ କରିକି କେବଳ ସବୁ ଠାକୁରଙ୍କୁ ପୂଜା କରିବୁ, ହେଲେ କାହାର ଭୋଗ ଖାଇବୁନି, କେବଳ ଜଗନ୍ନାଥ ରାଇ ଦାମୋଦର ତୁଳସୀ ଏଇମାନଙ୍କର ଭୋଗ ସହ ଆମେ ଆଉ କୌଣସି ଠାକୁରଙ୍କର ଭୋଗ ଖାଇବୁନି।
ଆସନ୍ତା ପଞ୍ଚୁକ ପର୍ଯ୍ୟନ୍ତ ପୂଜା ପାଇବେ ରାଧାକୃଷ୍ଣ। ଏହାପରେ ପଞ୍ଚୁକରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାର ପରମ୍ପରା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।